ନମସ୍କାର, ମୁଁ ଉପସ୍ଥାପିକା ଶୋଭନା ମିଶ୍ର। ଆଜି ଉତ୍କଳ ଦିବସ, ଏପ୍ରିଲ 1, 1936 ମସିହାରେ ଆଜିର ଦିନରେ ଆମେ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କରିଥିଲେ। ଆଉ ଆଜି ସେଇ ଦିନକୁ ସେଲିବ୍ରେଟ୍ କରିବାର ସମୟ 87 ବର୍ଷରେ ଆମେ ପହଞ୍ଚିଛେ। ଆମେ ସମସ୍ତେ ଟାର୍ଗେଟ୍ କରୁଛେ ଯେ ଓଡ଼ିଶା 100 ବର୍ଷରେ କେଉଁଠି ଥିବ। 100 ବର୍ଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆଉ କିଛି ସମୟ ଅଛି, କିନ୍ତୁ ଉତ୍କଳ ଦିବସ ଅବସରରେ ଆମେ ସମସ୍ତେ ନିଶ୍ଚୟ ଭାବରେ ଶପଥ ନେବା କଥା ଯେ ଆମେ ଆମ ରାଜ୍ୟକୁ ଭଲ ପାଇବା, ଆମ ଉତ୍କଳର ସେଇ ଯେଉଁ ସଂସ୍କୃତି ଅଛି, ଯାହା ପରମ୍ପରା କଥା କାହାଣୀ ଅଛି, ତାକୁ ସାଙ୍ଗରେ ନେଇକି ଆମେ ସବୁବେଳେ ଚାଲିବା। ଆମ ରାଜ୍ୟକୁ ଭଲ ପାଇବା ସହିତ ଆମ ନିଜ ଭାଷାକୁ ଆମେ ଭଲ ପାଇବା, ସମ୍ମାନ ଦେବା। ଆମ ସାହିତ୍ୟ, ଆମର ସାହିତ୍ୟିକମାନେ, ଯେଉଁମାନେ ଆମର ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ଆମ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବା ପାଇଁ ସବୁବେଳେ ଚେଷ୍ଟିତ ରହିଛନ୍ତି, ସେମାନଙ୍କ କଥା ନିଶ୍ଚୟ ଭାବରେ ମନେ ପକାଇବା। କାହିଁକିନା ଆମ ଅତୀତ, ଆମ ଇତିହାସକୁ ଛାଡ଼ିଦେଲେ ଆମେ କିଛି ନୁହେଁ। ତା ସହିତ ଆମର ପୁରୁଣା କଥା କାହାଣୀ ଯେମିତି ଆମର ଚଳଣି ରହିଛି, ନିଶ୍ଚୟ ଭାବରେ ଆମେ ମଡ଼ର୍ଣ୍ଣିଟି ଆଡ଼କୁ ଯାଉଛେ, କିନ୍ତୁ ଆମ ପୁରୁଣା କଥା, ଆମ ପରମ୍ପରାକୁ ସାଙ୍ଗରେ ଧରିକି ଯଦି ଆମେ ଆଧୁନିକତାକୁ ଆପଣେଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ପିଢ଼ି ପାଇଁ, ପରବର୍ତ୍ତୀ ଜେନେରେସନ୍ ପାଇଁ ଗୋଟେ ଭଲ ବାର୍ତ୍ତା ଦେଇପାରିବା। ଉତ୍କଳ ଦିବସ ଅବସରରେ ମୁଁ ଶୋଭନା ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଶୁଭେଚ୍ଛା। ଯେତେ ଜଣ ଓଡ଼ିଆ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଓଡ଼ିଆ ବୋଲି ନିଜେ ଗର୍ବ କରନ୍ତୁ ଏବଂ ଓଡ଼ିଆ ଭାଷାକୁ, ଓଡ଼ିଶାକୁ ଭଲ ପାଇବା ପାଇଁ ଆପଣଙ୍କ ଆଖପାଖରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କୁ, ସବୁ ବର୍ଗର ନୂଆ ପିଢ଼ିର ପିଲାମାନଙ୍କୁ ଖାସ କରି ସମସ୍ତେ ଉତ୍ସାହିତ କରନ୍ତୁ। ଧନ୍ୟବାଦ।